ଭଲ ମଣିଷଙ୍କୁ ଭଲ ପାଆନ୍ତୁ, ସେମାନଙ୍କ ସେବାକୁ ପ୍ରଶଂସା କରନ୍ତୁ, ଦୟାଳୁ ହୁଅନ୍ତୁ ଆଉ ଅନ୍ୟକୁ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଲାଗୁଥିବ ଏସବୁ କ'ଣ? ହଁ ଆଜ୍ଞା, ଆମେ ଏସବୁ ଜାଣିଥିଲେ ବି ଅଜଣା ହୋଇ ରହୁଛେ। ମାତ୍ର ଏ କଥାକୁ ଟିକେ ନିଆରା ଭାବେ ବୁଝାଇଛନ୍ତି ସୁନାମଧନ୍ୟା କୋକିଳ କଣ୍ଠୀ ଲତା ମଙ୍ଗେଶକର। ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଡାଏରୀର କେଇ ଧାଡ଼ି ଲେଖା ମନକୁ ଛୁଇଁଛି ଆଉ ଭାବପ୍ରବଣ କରୁଛି। ମୃତ୍ୟୁ ପୂର୍ବରୁ ତାଙ୍କ ଡାଏରୀର ଶେଷ ପୃଷ୍ଠାରେ ସେ ଲେଖିଛନ୍ତି ଏମିତି କିଛି, ଯାହାକୁ ପଢ଼ିଲେ କଠୋର ଆଖି ବି ଓଦା ହୋଇଯିବ। ଲତା ମଙ୍ଗେଶକର ଲେଖିଛନ୍ତି, ପୃଥିବୀରେ ମୃତ୍ୟୁଠାରୁ ଅଧିକ ସତ୍ୟ ଆଉ କିଛି ନାହିଁ। ପାଖରେ ସବୁ ଥିଲେ ମଧ୍ୟ, ବିଶାଳ ସାମ୍ରାଜ୍ୟର ଆପଣ ସମ୍ରାଟ ହୋଇଥିଲେ ମଧ୍ୟ ମୃତ୍ୟୁ ତାହା ଦେଖେ ନାହିଁ। ପୃଥିବୀର ସବୁଠାରୁ ବ୍ରାଣ୍ଡେଡ୍ କାର୍ ମୋ ଗ୍ୟାରେଜରେ ଅନେକ ଦିନ ଧରି ପାର୍କ ହୋଇ ରହିଛି, କିନ୍ତୁ ମୋତେ ଗୋଟେ ହ୍ୱିଲ୍ ଚେୟାରରେ ବସିବାକୁ ଦିଆଯାଇଛି। ମୋ ପାଖରେ ସମସ୍ତ ପ୍ରକାରର ମୂଲ୍ୟବାନ ଆଉ ବିଳାସପୂର୍ଣ୍ଣ ବସ୍ତୁ ରହିଛି, ବ୍ୟବହାର ପାଇଁ ସବୁ ସୌଖିନ ବସ୍ତୁ ଅଛି, କିନ୍ତୁ ମୁଁ ଏବେ ଗୋଟେ ଛୋଟ ଗାଉନ ପିନ୍ଧି ହସ୍ପିଟାଲରେ ଅଛି। ମୋ ବ୍ୟାଙ୍କ ଆକାଉଣ୍ଟରେ ଅଛି ପ୍ରଚୁର ଅର୍ଥ, କିନ୍ତୁ ଏହା ମୋର କୌଣସି କାମରେ ଲାଗୁନି। ମୋର ଘର ଗୋଟେ ରାଜପ୍ରସାଦ ପରି, ହେଲେ ମୁଁ ଗୋଟେ ଛୋଟ ଖଟରେ ଡାକ୍ତରଖାନାରେ ଏବେ ଶୋଇଛି। ଦିନ ଥିଲା ମୁଁ ପୃଥିବୀର ସବୁଠୁ ବଡ଼ ପଞ୍ଚତାରକା ହୋଟେଲରେ ଦିନ ବିତାଉଥିଲି, କିନ୍ତୁ ଏବେ ହସ୍ପିଟାଲରେ ଗୋଟିଏ ଲ୍ୟାବରୁ ଆଉ ଗୋଟିଏ ଲ୍ୟାବକୁ ଯାଆସ କରୁଛି। ଦିନ ଥିଲା 7 ଜଣ କେଶ ବିନ୍ୟାସକାରୀ ମୋ ମୁଣ୍ଡ ସଫା କରୁଥିଲେ, ମୋ କେଶକୁ ସାଇଜ୍ କରୁଥିଲେ, ହେଲେ ଆଜି ମୋ ମୁଣ୍ଡରେ ଗୋଟେ ବି କେଶ ନାହିଁ। ଗୋଟେ ସମୟରେ ମୁଁ 5 ତାରକା ହୋଟେଲରେ ଖାଉଥିଲି, କିନ୍ତୁ ଆଜି ମୋର ଦିନ ସାରାର ଖାଦ୍ୟ କହିଲେ କେବଳ କେଇଟା ମେଡିସିନ। ମୁଁ ସାରା ପୃଥିବୀ ବିଭିନ୍ନ ଉଡ଼ାଜାହାଜରେ ବୁଲୁଥିଲି, କିନ୍ତୁ ଏବେ ମାତ୍ର 2 ଜଣ ଲୋକ ମୋତେ ହସ୍ପିଟାଲ କରିଡରରେ ଚାଲିବାକୁ ସାହାଯ୍ୟ କରୁଛନ୍ତି। ମୁଁ କେଉଁଥିରେ ଆଉ ଆରାମ ପାଉନାହିଁ, କିନ୍ତୁ କିଛି ଭଲ ମଣିଷଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ପ୍ରାର୍ଥନା ମୋତେ ବଞ୍ଚାଇ ରଖିଛି। ଆଉ ଏହା ହିଁ ଜୀବନ। ଆପଣ ଯେତେ ଧନୀ ହୁଅନ୍ତୁ, ତାର କିଛି ମାନେ ନାହିଁ, ଆପଣ ଶେଷକୁ ଖାଲି ହାତରେ ହିଁ ଯିବେ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଆଦୌ ଗୁରୁତ୍ୱ ଦିଅନ୍ତୁ ନାହିଁ, ବରଂ ଯିଏ ଭଲ ମଣିଷ ତାକୁ ଭଲ ପାଆନ୍ତୁ। କାହାରିକୁ କେବେ କଷ୍ଟ ଦିଅନ୍ତୁ ନାହିଁ। ଭଲ ହୁଅନ୍ତୁ, ଭଲ କାମ କରନ୍ତୁ, କାରଣ ଏହା ହିଁ କେବଳ ଆପଣଙ୍କୁ ଅନୁସରଣ କରିବ। ତେବେ ବର୍ତ୍ତମାନ ସମୟରେ ହଜିଯାଉଥିବା ମାନବିକତାକୁ ଲତାଙ୍କ ଏହି ଲେଖା ମଣିଷ ମନରେ ମଣିଷ ପଣିଆ ଜାଗ୍ରତ କରିବ ବୋଲି ଆଶା। କାରଣ ଅନ୍ୟକୁ ଟିକେ ସାହାଯ୍ୟର ହାତ ବଢ଼ାଇଲେ ଗୋଟିଏ ସଂସାର ମୁହଁରେ ହସର ବର୍ଷା ହୁଏ, ଆଉ ଟିକେ କଠୋରତା ସମାଜ ଉପରେ ଢାଙ୍କି ଦିଏ କଳା ବାଦଲ। ତେବେ ଦର୍ଶକ ବନ୍ଧୁ, ଲତା ମଙ୍ଗେଶକର ଲେଖିଥିବା ତାଙ୍କ ଶେଷ ଡାଏରୀର ଏ ଶେଷ କେଇ ପଦ କଥା ଆପଣଙ୍କ ମନକୁ ଛୁଇଁଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ତାହା ଜଣାନ୍ତୁ। Bureau report, Kalinga Today Live.